ସରକାର ଶିକ୍ଷା ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ହେଲେ ସେହି ଯୋଜନାରୁ ବଞ୍ଚିତ ଏପରି ଏକ ଗାଁ ଅଛି। ଭାରତୀୟ ଲୋକମାନଙ୍କ ପାଇଁ ଶିକ୍ଷା ପାଇବାରୁ ଯେମିତି କିଏ ବି ଶିକ୍ଷା ପାଇବାରେ ବଞ୍ଚିତ ନ ହେଉ, ସେଥିପାଇଁ ଭାରତୀୟ ଲୋକଙ୍କ ପାଇଁ ସୁବିଧା ସୁଯୋଗ ଏବଂ ବିନା ଖର୍ଚ୍ଚରେ ଶିକ୍ଷା ପାଇପାରିବାର ବ୍ୟବସ୍ଥା ରହିଛି। କଥାରେ ଅଛି, ମଣିଷର ଜ୍ଞାନ ହିଁ ଶକ୍ତିଶାଳୀ। ଦୁନିଆରେ ବଞ୍ଚିବାକୁ ହେଲେ ଶିକ୍ଷା ହେଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦରକାର ପଡ଼େ ବୋଲି ଆପଣମାନେ ଜାଣିଛନ୍ତି। ହେଲେ ଆମେ ଏହା କହିବା ଉଦ୍ଦେଶ୍ୟ ହେଉଛି, ଦର୍ଶକ ବନ୍ଧୁ, କୁନି କୁନି ପିଲାମାନେ ପ୍ରାଥମିକ ଶିକ୍ଷା ପାଇବାରେ ପ୍ରାୟ 4 ବର୍ଷ ହେବ ଏକ ଗାଁର କିଛି ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ଥିବା ହେଲା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଗଡ଼ିଆଣି ପଞ୍ଚାୟତ ଗ୍ରାମ କମରାଘାଟ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ବନ୍ଦ ହୋଇଥିବା ଦୃଶ୍ୟ। ଏହି ଗାଁରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଗାଁ କୁନି କୁନି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଛି। ଯେଉଁ ସମୟରେ ପିଲାମାନେ ପାଠ ପଢ଼ିବା କଥା, ଆଜି ପିଲାମାନେ ବହୁ ପ୍ରକାର ଖେଳକୁଦ କରି ଗାଁର ଚାରିଆଡ଼େ ଘୁରି ବୁଲୁଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଥିଲେ। ଭାରତବର୍ଷରେ କଥାରେ ଅଛି, ଆଜିର ଛୁଆ କାଲିର ନାଗରିକ ହେବ ବୋଲି ସମସ୍ତେ ଜାଣିଛନ୍ତି। ହେଲେ ଏଠି ତାର ଓଲଟା। ବିନା ସୂଚନାରେ ଶିକ୍ଷା ବିଭାଗ ବିଦ୍ୟାଳୟ ବନ୍ଦ କରିଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ଲୋକମାନେ ଦୁଃଖ ଓ ଅସନ୍ତୁଷ୍ଟ ହୋଇ କହିଲେ କି, ଆମ ଗାଁରେ 30 ଜଣ ପିଲା ଥିବାବେଳେ ଯାହା ବନ୍ଦ ରହିଥିଲା ତାହାକୁ ଆଉ ଥରେ ଆମ ଗାଁର ବିଦ୍ୟାଳୟକୁ ଶିକ୍ଷା କାର୍ଯ୍ୟ ଚାଲୁ କଲେ ପିଲାମାନେ କିଛି ଜ୍ଞାନ ଆହରଣ କରି କିଛି ବୁଦ୍ଧି ଶିଖିପାରିବେ ବୋଲି ଜଣାଇଥିଲେ। ବିଦ୍ୟାଳୟର ଭିତର ବାହାରୁ ସବୁକିଛି ଭଲ ଥିଲା। ଏହି ବିଦ୍ୟାଳୟକୁ ନେଇ ବାରମ୍ବାର ଶିକ୍ଷା ବିଭାଗକୁ ଅଭିଯୋଗ ପତ୍ର ପ୍ରଦାନ କରି କରି ବିଭାଗୀୟ ଅଧିକାରୀ କିଏ ବି କିଛି ନ ଜାଣିଲା ପରି ଜାଣି ଜାଣି କିଛି ସମାଧାନ ନ କରିଥିବାରୁ ଗ୍ରାମବାସୀ ନିରାଶ ହୋଇ ଶେଷରେ ଗଣମାଧ୍ୟମକୁ ଜଣାଇବାକୁ ବାଧ୍ୟ ହେଲେ ଗ୍ରାମବାସୀ। ଶିକ୍ଷା ବିଭାଗ ଏତେ ଅବହେଳା ହେବା ଯୋଗୁଁ ବହୁ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ଜାଣି ଜାଣି ଠେଲି ଦେଉଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଥିଲେ। ଶିକ୍ଷା ବିଭାଗରେ ମଧ୍ୟ ଖାଲି କାଗଜ କଲମରେ କାମ ଚାଲୁଛି, ହେଲେ କାର୍ଯ୍ୟରେ ଶୂନ। ଶିକ୍ଷା ବିଭାଗର ଉଚ୍ଚ ପଦାଧିକାରୀମାନଙ୍କ ଦୃଷ୍ଟି କେବଳ କାଗଜ ଉପରେ ଥିବାବେଳେ ବିଭାଗୀୟ ଅଧିକାରୀମାନେ ତତ୍ପରତା ସହ କାର୍ଯ୍ୟ କଲେ ସମାଜରେ ଶିକ୍ଷାର ଉନ୍ନତି ହେବ ବୋଲି ସାଧାରଣରେ ପ୍ରକାଶ କରିଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ବନ୍ଦ ହୋଇଥିବା ବିଦ୍ୟାଳୟକୁ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରିବେ କି ନାହିଁ ତାହା ଦେଖିବା ପାଇଁ ବାକି ରହିଲା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ସୁରେଶ ନାୟକ, ମୋର୍ ଗାଁ ହେଉଛି କମରାଘାଟ। ଆମର ସ୍କୁଲ ବନ୍ଦ ହେଇକି 3 ବର୍ଷ ହେଲା। କେନ୍ ଅନୁସାରେ ବନ୍ଦ ହେଲା, କାଣା ହେଲା, ଏଜୁକେସନ୍ ବାଲେ ବି ଆସବାର୍ ନାଇଁ କି ମାଷ୍ଟର ତ ଆସିନାହିଁ। ମାଷ୍ଟର ମାନେ ରହୁଥିଲେ, କିଛି ପିଲାମାନେ ଖାନା ଦେଇନାଇଁ ଫାନା ଦେଇନାଇଁ। ଆଜିକେ 3 ବର୍ଷ ହେଲା ଅଫିସର ବି ଆସବାର୍ ନାଇଁ କି କାହାକେ ଜଣାଇଲେ ବି ନାଇଁ ଶୁଣବାର୍। ଆମର୍ ଗାଁରେ ଦେଖୁନ୍, ସ୍କୁଲର ଅବସ୍ଥା ବି ଏମିତି ଅଛି। ପିଲାମାନେ ଅବସ୍ଥା ହେଇକିରି ଇଆଡ଼େ ସିଆଡ଼େ ବୁଲୁଛନ୍। କେନ୍ ଗାଁରେ ଗଲେ ବି ନାଁ ଲେଖାଇବି ବୋଲେ ବି ପିଲାମାନେ ଜାଗା ବି ମିଲବାର୍ ନାହିଁ। ଏଇ ପ୍ରକାରରେ ଆମର କମରାଘାଟ ଗାଁରେ ଏମିତି ଅବସ୍ଥା ଅଛି। ରାସ୍ତାରେ ନାହିଁ କି ନଳକୂଆ ନାହିଁ କି କିଛି ନାହିଁ ବୋଲିଲା ଭଳିଆ ଚାଲିଛି ସ୍କୁଲରେ ବି। ଯେନ୍ତା ମାଷ୍ଟରମାନେ ବି ଥିଲେ, ଗୋଟେ ତ ଥିଲା ସେ ବାବୁ ଖାଲି ଦୁଇ ଟାଇଲ୍ ମାରି ଆସୁଥିଲା। ସେ ଅନୁସାରେ ଏକା ଆମର ସ୍କୁଲ କାହିଁ ଯେ ବନ୍ଦ ହେଲା, କାଣା ହେଲା, ଆଜି ଯାଏଁ ବି ଆମେ ନାଇଁ ଜାଣବାର୍। 3 ବର୍ଷ ହେଲାଣି, କାଗଜପତ୍ର ଦେଲେ ବି ଅଫିସର ଆମ କଥା ନାଇଁ ଶୁଣବାର୍।
ଆଚ୍ଛା, ହେଲେ ପିଲା ସଂଖ୍ୟା ଏଇନେ କେତେ ପୁରା ଅଛ?
ପିଲା ସଂଖ୍ୟା ଆମର ବର୍ତ୍ତମାନ 25-26ଟା ଏବେ ଅଛନ୍।
ମାଷ୍ଟର କିଛି କହିଲେ କି ଆପଣକେ?
ମାଷ୍ଟର ବି କିଛି କହି ନାହିଁ କି ବ୍ଲକ ଷ୍ଟାଫ୍ ବି ଆସିକରି କିଛି କହି ନାହିଁ।
ଆଚ୍ଛା, ତାର ମାନେ ଆପଣମାନକେ ସରକାର ହଉ କିମ୍ବା ଶିକ୍ଷା ବିଭାଗ ହଉ, କୌଣସି ଲୋକ ଆପଣଙ୍କର କଥାକେ ଅମାନ୍ୟ ହଉଛନ୍?
କିଛି କହିଲେ ତ ଆମର କଥା ଶୁଣବାର୍ ନାହିଁ ନା। ମାଷ୍ଟର କାଇଁ ସ୍କୁଲ କାଇଁ ନିୟମରେ ବନ୍ଦ ହେଲା, କାଣା ହେଲା ବୋଲଲେ ବି ଆମର କଥା କିଏ ଉତ୍ତର ଦେବାର ନାହିଁ କି ତାର କିଛି ନାହିଁ। ଆର୍ ମାଷ୍ଟର ମାନେ ତ ନାଇଁ ଆସିଲେ ନା।
ଆଚ୍ଛା, ଠିକ୍ ଅଛି, thank you.
ଆମକେ ପ୍ରୋବ୍ଲେମ୍ ହେଉଛି, ସେ ପ୍ରକାର ପ୍ରୋବ୍ଲେମ୍ ଆମକେ ଦେଖା ନ ଦଉ। ତାପରେ ଆଶା ଗୋଟେ ହଉ, ସ୍କୁଲ ହଉ, ଯେହେତୁ ପିଲାମାନେ ପାଠ ସାଠ ଯେନ୍ତା ପଢ଼ି ପାରିବେ।
ଆପଣଙ୍କର ଗାଁର ପିଲାମାନେ କେନ୍ ସେ ଯାଏସନ୍ ପଢ଼ାପଢ଼ି କରବା ଲାଗି?
କିଏ କେନକୁ ଯିବାର ନାହିଁ ନା, ସବୁ ଗାଁରେ ଏକା ରହିଯାଉଛନ୍। କେନ୍ ପିଲା ଏବେ ପାଠ ପଢ଼ି ପାରବାର ନାହିଁ ନା।
ଆଚ୍ଛା, ସ୍କୁଲର ସମସ୍ୟା ଯାହା ଅଛି, ଏଠିରେ ତ ପିଲାମାନେ ଅଛନ୍ତି, ହେଲେ ଅଭିଭାବକମାନେ କହୁଛନ୍ତି କି ଏଠିର ପ୍ରାୟ 3ରୁ 4 ବର୍ଷ ବନ୍ଦ ହେଇଗଲାଣି ସ୍କୁଲ।
ହଁ, ଅଛନ୍। ହଁ, 4 ବର୍ଷ ଖଣ୍ଡେ ହେଇଗଲାଣି।
ହେଲେ କାହିଁକି ବନ୍ଦ ହେଲା?
କିଏ ଜାଣି।
ଏ ବିଷୟରେ ଶିକ୍ଷା ବିଭାଗ ଆପଣମାନଙ୍କୁ ସୂଚନା ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି।
ଆଚ୍ଛା, ପିଲା ସଂଖ୍ୟା ଏଠି, ଏଥିରେ ପିଲାମାନେ କେଉଁଠି ପଢ଼ିବାକୁ ଯାଉଛନ୍ତି?
ଏଠି କିଏ ଯାଉଛନ୍ ତ କିଏ ଗୋପାଳପୁର ଯାଉଛନ୍ ତ କିଏ।
ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।